ଶକ୍ତିପୀଠରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜାବିଧି ଚାଲିଛି। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା।
ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା ମାଙ୍କର କରାଯାଉଛି। କଳସ ଯାତ୍ରା ପରେ ବର୍ତ୍ତମାନ ସମୟରେ ଚକ୍ଷୁଦାନ ହୋଇଛି ମାଙ୍କର ଏବଂ ସମ୍ପୂର୍ଣ୍ଣ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ଏବଂ ସୁନ୍ଦର କାରୁକାର୍ଯ୍ୟ ସହିତ ବଙ୍ଗୀୟ କାରିଗରମାନଙ୍କର ଯେଉଁ ହାତର ଯାଦୁଗରୀ ରହିଛି ତାହା ଦେଖିବାକୁ ମିଳୁଛି ମଣ୍ଡପ ପରିସର ଭିତରେ। ଏବଂ ବିଶେଷତଃ ଦେଖିବାକୁ ମିଳୁଛି ସପ୍ତମୀ ଦିନଠୁ ହିଁ ଭକ୍ତଙ୍କର ଭିଡ଼ ମାଙ୍କର ମୁହଁ ଖୋଲିବା ପରେ ବା ଚକ୍ଷୁଦାନ ପରେ ମାଙ୍କୁ ଦେଖିବା ପାଇଁ ମଣ୍ଡପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ରସୁଲଗଡ଼ ସ୍ଥିତ ଯେଉଁ ପୂଜା ମଣ୍ଡପ ରହିଛି ସେଠି ରହିଛୁ ଏବଂ ସେଠି ଯେଉଁ ଭକ୍ତମାନେ ରହିଛନ୍ତି ଦିନରୁ ଆସିକି ହିଁ ଭିଡ଼ ଲଗାଇବା ଆରମ୍ଭ କଲେଣି ମାଙ୍କର ଦର୍ଶନ ପାଇଁ। ଇଏ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି?
ଦଶପଲା।
କେମିତି କଣ ଲାଗୁଛି ସାଜସଜ୍ଜା ଦେଖିକି? ମାଙ୍କର ଚକ୍ଷୁଦାନ ବି ସରିଲାଣି।
ଭଲ ଲାଗୁଛି ଆଜ୍ଞା, ପ୍ରଥମ ଥର କରିକି ଆଇଛୁ, ଦେଖ ଭଲ ଲାଗୁଛି। ଆଉ
ପରିବାର ସହିତ ବୁଲିବା ପାଇଁ ଆସିଛନ୍ତି?
ହଁ, ପରିବାର ଆସିଛନ୍ତି, ଅଛନ୍ତି, ଆଜି ବୁଲିବୁ ଆଉ ସନ୍ଧ୍ୟାବେଳକୁ ଆସିବୁ। ଆଉ
ମାଙ୍କର ଚକ୍ଷୁଦାନ ପରେ ପରିବାର ସହିତ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ବିଶାଖାପାଟଣାରୁ। ବିଶାଖାପାଟଣା।
ବିଶାଖାପାଟଣାରୁ ଆସିଛନ୍ତି। କେମିତି କଣ ଦେଖୁଛନ୍ତି ସାଜସଜ୍ଜା? ସାଜସଜ୍ଜା କେମିତି ଦେଖୁଛନ୍ତି?
ହଁ, ଭଲ ଅଛି।
ନିଶ୍ଚିତ ଭାବରେ ବହୁତ ଦୂରରୁ ଆସିଛନ୍ତି ଯେଉଁମାନେ ମାଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ମାଙ୍କୁ ଭେଟିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟରୁ ହିଁ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ପ୍ରକୃତରେ ଯେଉଁମାନେ ମାଙ୍କର ଦର୍ଶନ ସାରିକି ଫେରୁଛନ୍ତି କିମ୍ବା ମାଙ୍କୁ ଦର୍ଶନ କରିକି ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ମୁଁ କଳିଙ୍ଗନଗରରୁ ଆସିଛି।
ଦର୍ଶନ କଲେଣି?
ଆଜ୍ଞା, ବହୁତ ଭଲ ହେଇଛି। ରସୁଲଗଡ଼ ମଣ୍ଡପ କାରିଗରୀ ବହୁତ ବଢ଼ିଆ ହେଇଛି। ଆଜ୍ଞା।
ନିଶ୍ଚିତ ଭାବରେ ତେବେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ମାଙ୍କୁ ଦେଖିକି ଆସିବା ପରେ, କାରଣ ଗତକାଲିଠାରୁ ହିଁ ମଣ୍ଡପ ଗୁଡ଼ିକରେ ପୂଜା ଆରମ୍ଭ ହୋଇଛି। ଶକ୍ତିପୀଠରେ ଆଜି ଅଷ୍ଟମୀ ପାଳନ କରାଯାଉଛି ଏବଂ ମଣ୍ଡପ ଗୁଡ଼ିକରେ ଆଜି ସପ୍ତମୀ ପାଳନ କରାଯାଉଛି। ଏବଂ ସପ୍ତମୀ ପାଳନ ଭିତରେ ଯେତେବେଳେ ମାଙ୍କର ଚକ୍ଷୁଦାନ ସରିଛି ଏବଂ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ଭିଡ଼ ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଆମେ ରସୁଲଗଡ଼ ପରିସରରୁ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଏବେଠାରୁ ହିଁ ମଣ୍ଡପ ଗୁଡ଼ିକରେ ଭିଡ଼ ଲାଗିବା ଆରମ୍ଭ ହେଲାଣି ଏବଂ ବିଶେଷତଃ ଆକର୍ଷଣ କରୁଛି ଯେଉଁ ତୋରଣ ଗୁଡ଼ିକର ସାଜସଜ୍ଜା ମଣ୍ଡପ ଗୁଡ଼ିକରେ ରହିଛି। ବିଶେଷତଃ ରସୁଲଗଡ଼ ପୂଜା ମଣ୍ଡପରେ ଯେଉଁ ତୋରଣ ପ୍ରସ୍ତୁତ କରାଯାଇଛି ତାହାକୁ ଗୁଜୁରାଟର ସ୍ୱାମୀ ଶ୍ରୀ ନାରାୟଣ ମନ୍ଦିରର ଥିମ୍ ଦିଆଯାଇଛି। ତେଣୁ ଏ ତୋରଣ ସହିତ ଭିତରେ ମାଙ୍କୁ ମଧ୍ୟ ଭେଟିବା ପାଇଁ ଧୀରେ ଧୀରେ ଲୋକଙ୍କର ଭିଡ଼ ଏବେଠାରୁ ଦେଖାଯିବା ଆରମ୍ଭ ହେଲାଣି। ତେଣୁ ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।